Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି, ମୁଁ ତ ମନ୍ଦିର ଯାଇଥିଲି, ପାଖାପାଖି 11:30 12 ହେବ ନା କେତେ 11:30 12 ହେବ ନାଇଁ କି? ତ ଭାଇ ଜଣେ ଆସିଛନ୍ତି କଟକରୁ ପୁରା। କଟକ କେଉଁଠି କହିଲେ ଭାଇ ଘର?
ଗୋପାଳପୁର।
ତ ଗୋପାଳପୁର ଭାଇଙ୍କ ଘର, ଆଉ ତାଙ୍କର ଦୋକାନ ଆକ୍ଚୁଆଲି ଅଛି ଲିଙ୍କ ରୋଡ଼ରେ। ତ ସେ ଭାଇ ଆସିଛନ୍ତି, ଭିଡ଼ିଓ ଦେଖିକି ଆସିଛନ୍ତି, ଚଢ଼େଇ କିଛିଟା ନେବେ। ଚଢ଼େଇ ତ ନାହାନ୍ତି ଆମର, ସବୁ ସେଲ୍ ଆଉଟ୍ ହେଇଯାଇଛନ୍ତି, କିନ୍ତୁ କିଛିଟା ଯାହା ବି ହେଲେ ଆସିଛନ୍ତି ମାନେ ନେଇକି ଯିବେ। ଆଉ ମେନ୍ କଥା ହେଉଛି ବୁଲିବାଲି ଟିକେ ଯିବା କଥା, ଆଉ ନା କ'ଣ, ଦେଖିକି ଯିବା କଥା। ଆଉ ତ ସାଙ୍ଗରେ ସାନ ଭାଇଙ୍କୁ ବି ଆଣିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇଙ୍କୁ ବୁଝିବା, ଭାଇ କ'ଣ କେମିତି ଭିଡ଼ିଓ ଦେଖିଲେ, ଦେଖି ମାନେ କେଉଁ ଦିନଠୁ ଭିଡ଼ିଓ ଦେଖୁଛନ୍ତି ଆଉ କେମିତି କ'ଣ ପହଞ୍ଚିଲେ ଆଉ କାହିଁକି ଆସିବାକୁ ଇଚ୍ଛା ହେଲା, ଟିକେ ପଚାରିବା। ଆଉ ତ ଦେଖିପାରୁଥିବେ ଭାଇଙ୍କର ଇଏ ହେଉଛନ୍ତି ସାନ ଭାଇ ଆଉ ଇଏ ହେଉଛନ୍ତି ଭାଇ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଦେଖିଥିବେ। ଆଉ ଭାଇ ବହୁତ ହି ଜ୍ୟାଦା ବାର୍ଡ଼ସ୍ ଲଭର୍, କାହିଁକିନା ବାର୍ଡ଼ସ୍ ଲଭର୍ ନ ହେଇଥିଲେ ଏତେ ବାଟରୁ ଆସିନଥାନ୍ତେ ଖରାରେ ଦୌଡ଼ିକି। ତ ଭାଇ କେବେଠୁ ଭିଡ଼ିଓ ଦେଖୁଛନ୍ତି?
ମୁଁ 2 ମାସ ହେଲାଣି ଦେଖୁଛି ଭିଡ଼ିଓ।
ଆଜ୍ଞା।
ଆଉ ମୁଁ ବହୁତ ଚଢ଼େଇ ପ୍ରେମୀ।
ଆଜ୍ଞା।
ଆଉ ଆପଣଙ୍କର ଚଢ଼େଇ ଦେଖିକି ମୁଁ ଏତେ ବାଟରୁ ଆଇଛି ଆପଣଙ୍କ ପାଖକୁ ନେବାକୁ।
ଆଜ୍ଞା।
ଆଉ ଆପଣଙ୍କ ବାର୍ଡ଼ ବି ବହୁତ ଆଡଲ୍ଟ, ମାନେ ଭଲ ଅଛନ୍ତି।
ହେଲ୍ଦି ସବୁ।
ହେଲ୍ଦି ସବୁ ଅଛନ୍ତି।
ଆଉ ଭାଇ କହିବେ ବାର୍ଡ଼ ନେବା ପାଇଁ କହୁଥିଲେ, କିନ୍ତୁ ବାର୍ଡ଼ ତମ ପାଖରେ ଏତେଟା ନାହାନ୍ତି, ଫିର୍ ବି କିଛିଟା ନେଇକି ଯିବେ, ଆଡଲ୍ଟ ଯେଉଁ ଅଛନ୍ତି ତା ଦେହରୁ ନେଇକି ଯିବେ। ତ ଯେଉଁମାନେ ମାଗିଥିଲେ ରାଗିବେନି, କାହିଁକିନା ଭାଇ ଯେହେତୁ ଏତେବେଳେ ଆସିଛନ୍ତି ଦେବାକୁ ତ ପଡ଼ିବ ନିହାତି, ତ ନେଇକି ଯିବେ।
ଆଉ ଆପଣ ମାନେ ବି ଆସନ୍ତୁ, ଦେଖନ୍ତୁ, ଭାଇଙ୍କ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବୁଲାବୁଲି କରିକି ଯାଆନ୍ତୁ।
ସେଇଟା ତ ଆଗେ, କାହିଁକିନା ଭିଡ଼ିଓ ଯେହେତୁ ମୁଁ ଏତେ ହାର୍ଡ଼ୱାର୍କ କରୁଛି, ତ ନିହାତି ଲାଇକ୍ଟା ଦିଅନ୍ତୁ ସମସ୍ତେ। ଆଉ ଭାଇଙ୍କ ପାଇଁ ବର୍ତ୍ତମାନ ମୁଁ ଚଢ଼େଇଟା ପୁରେଇ, ଭାଇ ସିଲେକ୍ଟ ହେଇଗଲାଣି ଅଲରେଡ଼ି ଚଢ଼େଇ, ଖାଲି ନେଇକି ଯିବେ ଆଉ କ'ଣ ନା କ'ଣ, ଏଇଆ ତ?
ଆଜ୍ଞା ଭାଇ।
ତ ମୁଁ ଭାଇଙ୍କ ପାଇଁ ଚଢ଼େଇଟା ପୁରେଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଆ ଦିନ ପୁରେଇଦେବା ତାକୁ ଫିମେଲଟାକୁ। ଅଛି ଅଛି, ନହେଲେ ଆଉ ଗୋଟେ ଆଣିବି। ଦେଖାଯାଉଛି? ମୁଁ ଦେଖାଯାଉଛି?
ହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଆଡଲ୍ଟ ପେୟାର ଯେଉଁ ନେବେ, ଏ ତାର ଚିକ୍ସ ଅଲରେଡ଼ି ଦୁଇଟା ଅଛନ୍ତି, ତାଙ୍କ ଚିକ୍ସ ସହିତ ତାଙ୍କୁ ନେବାକୁ ପଡ଼ିବ, କାହିଁକିନା ତାଙ୍କ ଚିକ୍ସକୁ ଫିଡ଼୍ କରିବାକୁ ପଡ଼ିବ ନା, ତ ସେଥିଲାଗି ଚିକ୍ସ ତାଙ୍କ ସାଙ୍ଗରେ ଦେବେ। ତ ଆଙ୍କୁ ଆମେ ଆ ଦେହରେ ପୁରେଇଦେବା, ମା ଛୁଆ ସମସ୍ତଙ୍କୁ ଆ ଭିତରେ ପୁରେଇବା। ଭାଇ ଟିକେ ଆସି ଧରିବେ, ଦେଇଦିଅନ୍ତୁ, ଗୋଟାଏ ପଟ ଖୋଲା ରଖ। ଧରିଲା ବେଳେ ଭଲସେ ଧରିବେ ନା କାମୁଡ଼ା ହୁଏ। ଆପଣ ତ ପଞ୍ଜୁରୀରେ ରଖିବେ, ଧରିବେ ନାଇଁ? କେତେ ଜୋର କାମୁଡ଼ି ଦେବେ ର ଭଟିକି ଦେବେ। ତ ଗୋଟେ ତ ପଶିଗଲା, କିନ୍ତୁ ତାଙ୍କ ଛୁଆକୁ ପୁରେଇବାକୁ ପଡ଼ିବ। ଗୋଟିଏ କେସରେ ମା ଛୁଆଙ୍କୁ ଛାଡ଼ିବେ, ତା ବାପାକୁ ତା ପରେ ଛାଡ଼ିବେ। ଆଉ ଝାଳ ହାତଟା ନା ଖସି ଯାଇଛି ଆଉ।
ଭାତ ପକେଇଦେବୁ। ଏ ଯେଉଁ ଗୋଡ଼ରେ ଲାଗେନି, ସେ ଏବେ ଟିକେ ପାଣିରେ ବୁଡ଼େଇ ଦେବୁ, ଉଷୁମ ପାଣିରେ ବୁଡ଼େଇ ଦେଇ ତାପରେ ଚିପି ଦେବେ, ଛାଡ଼ିଯିବ। ବର୍ତ୍ତମାନ ଛାଡ଼ିଲେ କାଟିବ।
ଛୁରୀ ଆଣିଥିଲି।
ହଁ, ଠିକ୍ ଅଛି।
କୋଉଠି ଅଛି? କୋଉଠି ଦରକାର ଦଉନୁ, କୋଉଠି କହୁନୁ?
ସେଇଠି ପଡ଼ିଥିବ।
ଏଇ ଭାଇ ସେଠି ପଡୁଛି। କିଏ ଧରିଲା ଟିକେ ସେଇଟା?
ଆଜି କ'ଣ ଏତେ ଜୋର ଗୁଳୁଗୁଳି ହେଉଛି? କ୍ୟାମେରା ଅନ୍ ଅଛି? ହଁ। ଆଉ ପୁରୀ ସାରିଲା ପରେ ଦେଖିବା। ତ ଦେଖିପାରୁଥିବେ, ଭାଇଙ୍କର ମୁଁ ସକ୍ସେସଫୁଲି ପୁରେଇ ଦେଲି ଚଢ଼େଇ। ତ ଦେଖିପାରୁଥିବେ, ଆ ଦେହରେ ଯେଉଁ ଅଛନ୍ତି ଦୁଇଟା ମେଲ୍ ଅଛନ୍ତି ଆଉ ଫିମେଲ୍ ଗୋଟିଏ ଅଛି ଆଡଲ୍ଟ, ଆଉ ସେଥିରେ ଅଛି ଗୋଟିଏ ଫିମେଲ୍ ଆଉ ତାର ଦୁଇଟା ଚିକ୍ସ, ନାଇଁ କି? କାହିଁକିନା ତା ଚିକ୍ସ ଅଲରେଡ଼ି ଫିଡ଼୍ କରିବ ନା ତା ମା, ସେଥିଲାଗି ତାକୁ ନେଇକି ଭାଇ ଯାଉଛନ୍ତି। ଟୋଟାଲି ନେଲେ ଛଅଟା, ଛୁଆ ଦୁଇଟା ଆଉ ଇଏ ଦୁଇଟା, ଆଉ ଏଇ ଯେଉଁ ଇଏ ଚାରିଟା। ତ ପୁରେଇ ଦେଲି ଭଲରେ ଭଲରେ। ତ ବେଶୀ ଟାଇମ୍ ନେବାନି, ଖରା ହେଇଯିବ ନା। ତ ଭାଇଙ୍କୁ ବିଦା କରିଦେବା, ମାନେ ବିଦା କରିଦେବା ମାନେ ଖରା ଏତେ ଜୋର ହେଉଛି, ବାର୍ଡ଼ସକୁ ଯେହେତୁ ନେଇକି ଯିବେ ସେଥିପାଇଁ ବାର୍ଡ଼ସଙ୍କର ବି କ୍ଷତି ହେଇଯାଇପାରେ, ସେଥିପାଇଁ ଶୀଘ୍ର ପହଞ୍ଚିଗଲେ ଗଲା। ଆଉ ମୋତେ ଦେଖିପାରୁଥିବେ ମୋ ଅବସ୍ଥା, ପୁରା ଚଢ଼େଇ ଧରିକି ପୁରା ଝାଳ ନାଳ ଆଣ୍ଠିଏ, କାହିଁକିନା ଆ ଭିତରେ ଗୁଳୁଗୁଳି ଆଜି କ'ଣ ଏମିତି ଲାଗୁଛି, ମାନେ ଝାଳ ମାନେ ବନ୍ଦ ହିଁ ହେଉନି। ତ ବର୍ତ୍ତମାନ ତ ପୁରାପୁରି ସରିଗଲା, ଭାଇଙ୍କୁ ଖାଲି ସକ୍ସେସଫୁଲି ପ୍ୟାକ୍ କରିଦେଲି। ଆଉ ପଞ୍ଜୁରୀଟା ଥିଲା ମୋର, ତ ପଞ୍ଜୁରୀଟା ଭାଇଙ୍କଠୁ ମୁଁ ମୋର କଟକରୁ ନେଇଯିବି କି ମୋ ସାଙ୍ଗକୁ କହିବି ନେଇ ଆସିବେ, ଏହା ହେଉଛି କଥା। ତ ଭାଇ ତ ଏବେ ପଳେଇଯିବେ, ତାପରେ ଆପଣଙ୍କ ସହିତ ଦେଖାହେବ। ଆଉ ଭାଇ, ଆଉ କ'ଣ କହିବା କଥା କୁହନ୍ତୁ?
ଆଉ କିଛି ନାହିଁ, ଖାଲି ଭାଇଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ।
ଯାହା ହଉ ସେତିକି ଭଲ ପାଇବା ଅଛି। ଆଉ ଭାଇ ଦେଖିପାରୁଥିବେ ବାର୍ଡ଼ସ ନେଇକି ଯାଉଛନ୍ତି, ଯାହା ଅସୁବିଧା ସୁବିଧା ହେବ ମୋତେ କହିବେ। ଆଉ ଆଉ ଏଇଟା ହେଉଛି କଥା, ଯେଉଁଟା ଛୁଆ ଅଛନ୍ତି ତାଙ୍କୁ ଟିକେ ଅଲଗା ରଖିବେ।
ନିଶ୍ଚିନ୍ତ କହିବି।
ଏଇଟା ଫିଟି ଯାଉଛି କି? ଏଇଟା ଫିଟି ଯାଉଛି, ଆଉ ଗୋଟେ ଏଇଠି କ'ଣ ବାନ୍ଧିବାକୁ ପଡ଼ିବ କପଡ଼ା ଫପଡ଼ା, ସେ କଣାଟା ଯେଉଁ ହେଇନଥିଲା, କାହିଁକିନା ପ୍ୟାକ୍ ହେବ, ଭଲସେ ପ୍ୟାକ୍ କରି ନ ନେଲେ ହେବନି। ସେ ଲକ୍ ଅଛି ତ, ଧରିକି ବସିପାରିବେ ତ? ନା ଇଏ ବସିବେ ନା, ଧରିକି ବସିପାରିବେ ତ? ହଁ, କାମୁଡ଼ି ଦେବେ ଟିକେ ହୁସିଆରେ, ଛାଡ଼ିବନି ଆଉ, ଫିଟି ଫାଟି ଯିବ ବାଗେଇକି। ଆଉ ରୁଦୁ ବି ଦେଖିପାରୁଥିବେ ମୋତେ ବହୁତ ହେଲ୍ପ କଲା ତା ଦେହରେ, ମାନେ ପୁରେଇବା ପାଇଁ ବାର୍ଡ଼ସମାନଙ୍କୁ। ତ ଖରା ଗୁଳୁଗୁଳିକୁ ବାର୍ଡ଼ସ ନେଇକି ଯାଉଛନ୍ତି। ଆଉ ସୋନା ମାକେ କହୁଛନ୍ତି ମୋ ଭିଡ଼ିଓ କାହିଁ ବନାଉନି, ତାଙ୍କ ଭିଡ଼ିଓ ବନା ହେବ, ଏ କାମ ସରିଗଲା ପରେ ତାଙ୍କ ଭିଡ଼ିଓ ବନା ହେବ। ତ ସରିଗଲା, ତ ଭାଇ ଏବେ ଆସିବେ ଆଉ ଭିଡ଼ିଓଟା ଡେଲି ଦେଖୁଥିବେ ଆଉ ଭଲ ପାଇବା ଦେଉଥିବେ ଯେମିତି ଦେଉଛନ୍ତି ଆଉ।
ଆଜ୍ଞା।
ତ ଫ୍ରେଣ୍ଡ, ସେ ଭାଇ ତ ନେଇକି ପଳେଇଲେ ବାର୍ଡ଼ସ ବର୍ତ୍ତମାନ, କିନ୍ତୁ ମୁଁ ଯେଉଁ 10ଟା ବାର୍ଡ଼ ଆଣିଥିଲି, 10ଟା 11ଟା ବାର୍ଡ଼ ଆଣିଥିଲି, ତା ଦେହରେ ତ 5ଟା 6ଟା ମରିଯାଇଥିଲେ। କିନ୍ତୁ ଆଉ ଏଠି ଯେତିକି ଅଛନ୍ତି ସିଏ ବି ତାଙ୍କ କଣ୍ଡିସନ୍ ବି ଭଲ ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି, ତ ଭାଇ ଦେଖିପାରୁଥିବେ ତାଙ୍କର କଣ୍ଡିସନ୍ ବି ଭଲ ନାହିଁ। ତ ମୋତେ ଲାଗୁନି ଯେ ସର୍ଭାଇଭ୍ କରିପାରିବେ। ପୁରା ଅବସ୍ଥା ଖରାପ। ତାଙ୍କୁ ମୁଁ ମୋ ବାର୍ଡ଼ମାନଙ୍କ ସାଙ୍ଗରେ ମିଶେଇନି, ଏଇଟା ଗୋଟେ ଭଲ କଥା। ଦେଖିବେ ତ ସେ ପୁରା ଖାଲି ପର ଫୁଲେଇକି ପୁରା ବସିଛନ୍ତି। ଆଉ ଭାବୁଛି ବଡ଼ ଜାଗା ଦେଲେ ଭଲ। ବଡ଼ ଜାଗା ମୋ ପାଖରେ ଅଛି, ସେମିତି କିଛି ନାହିଁ, କିନ୍ତୁ ଏମାନେ ସୁସ୍ଥ ହିଁ ନାହାନ୍ତି, ପୁରା ତଳେ ଘୁମୁରିକି ବସୁଛନ୍ତି ଯାଇ। ଦୁଇଟା ଖଣ୍ଡେ ଆକ୍ଟିଭ୍ ଅଛନ୍ତି, କିନ୍ତୁ ଆଉ ତିନି ଜଣ ପୁରାପୁରି ଯାଇ ତଳେ ବସୁଛନ୍ତି। ଫିର୍ ବି ମୁଁ ମେଡ଼ିସିନ ଦେଇଛି, ମୁଁ ହାର ମାନୁନି, ମେଡ଼ିସିନ ଦେଇଛି, ଦେଖାଯାଉ ଭଲ ହେଉଛନ୍ତି ନାହିଁ। ଦେଖିଥିବେ ପାଣି ପିଇଲେ, ପାଣି ପିଇଲେ ଭଲ ନିଶ୍ଚିତ ଭାବରେ ହେବେ, ମୋତେ ବିଶ୍ୱାସ ଅଛି ଯେ ମାନେ ଭଲ ହେଇଯିବେ। କିନ୍ତୁ ଦେଖାଯାଉ, ଆଉ ସବୁ ବାକି ଭଗବାନଙ୍କ ଇଚ୍ଛା, ମୁଁ କ'ଣ କରିପାରିବି। ଆଉ ବାକି ଦେଖିପାରୁଥିବେ ଏଠି ତ ଏ ଯେଉଁ ଚଢ଼େଇଟା ଉଡ଼ି ପାରୁନଥିଲା, ତାକୁ ଆଣି ଏଠି ରଖିଛି। ଆଉ ଫୋର୍ଚସ୍ ଗୁଡ଼ାକ ସେଲ୍ ହେଇଯାଉଛନ୍ତି, ସେ ଖାଲି ପଳେଇବେ, ପଇସା ପଠେଇଥିଲେ କିନ୍ତୁ ସେ ଯିବେ ଖାଲି।
ଆଉ ଏମାନେ ଦେଖିପାରୁଥିବେ, ଏମାନେ ବି ସେଲ୍ ହେବେ। ଏଇ ଯାଜପୁରର ଭାଇ ଆସି ନେବେ। ନେଇଗଲା ପରେ ଫାଙ୍କା ହେଇଗଲେ ମୋର ଟିକେ ଟେନସନ୍ ଯାଆନ୍ତା। ଏଇଟା ହେଉଛି କଥା। ଆଉ କଲୋନୀକି ତ ମୁଁ ଯାଉନି, ଏତେ ଯେଉଁ ଗୁଳୁଗୁଳି ହେଉଛି, ମୁଁ ସେଥିଲାଗି କଲୋନୀ ଭିତରକୁ ଯାଉନି। କିନ୍ତୁ କଲୋନୀ ଭିତରେ ସମସ୍ତେ ଆକ୍ଟିଭ୍, ଆପଣମାନେ ଦେଖିପାରୁଥିବେ। ମାଠିଆ ବହୁତ ସାରା ଥୁଆ ହେଇଛି ଲଗା ହେବା ପାଇଁ, କିନ୍ତୁ ଲଗା ହେଇନି। ଯେହେତୁ କଲୋନୀଟା ଖୋଲା ହେବ, ସେଥିପାଇଁ ଲଗା ହେଉନି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଆଗେ ଟିକେ ଖାଇଦିଏ, ଖିଆ ପିଆ ସାରି ସାରି ତାପରେ ଦେଖିବା ଭିଡ଼ିଓ କ'ଣ କିଛିଟା ବନେଇବା, କାହିଁକିନା ଦେହ କ'ଣ ହେଇଗଲାଣି, ପୁରା ଝାଳ ନାଳ ଆଣ୍ଠି। ଆଉ ଯଦି ପଞ୍ଜୁରୀ ଯାହାର ଦରକାର ଅଛି, ମୋତେ ଯୋଗାଯୋଗ କରିପାରିବେ, କାହିଁକିନା ପଞ୍ଜୁରୀ ମୁଁ ଦୁଇଟା ଦେଇଦେବି ବହୁତ ଶସ୍ତା ଦାମରେ। ଦେଖିପାରୁଥିବେ, ତ ପଞ୍ଜୁରୀ କିଣିଥିଲି ମୁଁ ଯେତିକି ଟଙ୍କାରେ, ମୋର ଆକ୍ଚୁଆଲି ଏଗୁଡ଼ା ଦରକାର ନାହିଁ, କାରଣ ମୁଁ କଲୋନୀ କରିବି, ତ ତାକୁ ଦେଇଦେବି। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ପଞ୍ଜୁରୀ ଶସ୍ତା, ବହୁତ ଶସ୍ତା ମୂଲ୍ୟରେ ଦେଇଦେବି ଆପଣମାନଙ୍କୁ। ତ ଏଇଟା ହେଉଛି କଥା। ମୁଁ ଯାଉଛି ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖା।